ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ପ୍ରଫେଟ୍ ବାଜିନ୍ଦର ସିଂଙ୍କ ସହ କ'ଣ ହେବା ପାଇଁ ଯାଉଅଛି, ଆପଣମାନେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ। ତେବେ ବିଗତ ଦିନ ପ୍ରଫେଟ୍ ବାଜିନ୍ଦର ସିଂ ତାଙ୍କର ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଥିଲା, CCTV footage ଗୁଡ଼ାକ, ଯେଉଁଠାରେ ସେ ଜଣେ ମହିଳାଙ୍କୁ ମାରୁଥିଲେ ଆଉ ଜଣେ ଭାଇଙ୍କୁ ମଧ୍ୟ ମାରିଲେ ଆଉ ତାଙ୍କୁ ନେଇ ରେପ୍ କେସ୍ ମଧ୍ୟ ଜଣେ ମହିଳା ଦେଇଥିଲେ। ଏହି ସମସ୍ତ ବିଷୟକୁ ନେଇ କ'ଣ ହେଲା, କ'ଣ ନାହିଁ, ମୁଁ ସେହି ସମସ୍ତ ବିଷୟ କହିବା ପାଇଁ ଆସିଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମମାନେ ଏହି ଗଣମାଧ୍ୟମରେ ବହୁତ ବିଷୟ ପ୍ରଫେଟ୍ ବାଜିନ୍ଦର ସିଂଙ୍କୁ ନେଇ ଚର୍ଚ୍ଚା ହେବା ବିଷୟ ଦେଖୁଅଛନ୍ତି ଆଉ ତା ସଙ୍ଗେ ସଙ୍ଗେ ଲୋକମାନେ ନିଜ ନିଜର ମତ ଦେଉଛନ୍ତି। ସୋ ଫାଇନାଲି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ବିଗତ ଦିନ ମୁଁ ପ୍ରଫେଟ୍ ବାଜିନ୍ଦର ସିଂଙ୍କୁ ଅନେକ ସପୋର୍ଟ କରିକି ଭିଡ଼ିଓ ବନାଇଅଛି। ଇଭେନ୍ ମୁଁ ପରମେଶ୍ୱରଙ୍କର ଦାସମାନଙ୍କୁ ବହୁତ ରେସପେକ୍ଟ କରେ, କାରଣ ସେମାନଙ୍କୁ କୌଣସି ଇଲେକ୍ସନ୍ କିମ୍ବା ଆମେମାନେ ବାଛିକି କି କୌଣସି ଲୋକମାନେ ତାହାଙ୍କୁ ବାଛନ୍ତି ନାହିଁ ଆଉ ପରମେଶ୍ୱର ହିଁ ଏମାନଙ୍କୁ ବାଛିଥାନ୍ତି, ଏମାନଙ୍କୁ ମନୋନୀତ କରିଥାନ୍ତି ତାଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ। ସେ ହିଁ ଏମାନଙ୍କୁ ବ୍ୟବହାର କରିଥାନ୍ତି। ତେବେ ପ୍ରଫେଟ୍ ବାଜିନ୍ଦର ସିଂଙ୍କ ସେବା କାର୍ଯ୍ୟରେ ଆପଣମାନେ ଦେଖୁଥିବେ, ଅନେକ ପରମେଶ୍ୱରଙ୍କର କାର୍ଯ୍ୟ ହୋଇଅଛି। ଗାଁ ଗଳି କନ୍ଦିରେ ତାହାଙ୍କୁ ଜାଣିଅଛନ୍ତି, କିଏ ବା ଜାଣିନାହାନ୍ତି? କାରଣ ପରମେଶ୍ୱର ତାଙ୍କୁ ସେମିତି ବ୍ୟବହାର କରିଅଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା, ବିଗତ ଦିନ ତାଙ୍କର ଭିଡ଼ିଓ ଗୁଡ଼ିକ ଭାଇରାଲ ହେଲା, ଯାହା ଖ୍ରୀଷ୍ଟିଆନ ସମାଜ ପାଇଁ ଯାହା ଏକ ଲଜ୍ଜାର ବିଷୟ ଅଟେ। ସୋ ଏହି ସମସ୍ତ ବିଷୟକୁ ନେଇ ପ୍ରଫେଟ୍ ବାଜିନ୍ଦର ସିଂ ତ କହିଅଛନ୍ତି ଯେ ଏହା AI edit video ଗୁଡ଼ିକ ଅଟେ ଆଉ ଯେଉଁମାନେ ମାଡ଼ ଖାଇଥିଲେ ସେମାନେ ମଧ୍ୟ କହୁଅଛନ୍ତି। କିନ୍ତୁ ବାସ୍ତବରେ ଯେଉଁ ମହିଳା ଜଣକ ମାଡ଼ ଖାଇଥିଲେ, ସେହି ଭଉଣୀ ଜଣକ ସଫା ସଫା କହିଲେ ଯେ ଏହା ରିଏଲ୍ ଅଟେ ଆଉ ଏହା କୌଣସି ଫେକ୍ ନୁହେଁ। ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବି, ଆଜି ଦିନମାନଙ୍କ ମଧ୍ୟରେ ସେହି ସମସ୍ତ ଭିଡ଼ିଓ ଗୁଡ଼ିକ ସତ୍ୟ ବୋଲି ପ୍ରମାଣିତ ହୋଇସାରିଅଛି। ଆଉ ପ୍ରଫେଟ୍ ବାଜିନ୍ଦର ସିଂଙ୍କୁ ନେଇ ଗୋଟେ କିମ୍ବା ଦୁଇଟି କେସ୍ ନୁହେଁ, ଅନେକ କେସ୍ ଲଗାଯାଇଅଛି, କାରଣ ସେ ଅନେକ କେସ୍ରେ ଫସି ଅଛନ୍ତି। ଆଉ ଅନେକ କହୁଅଛନ୍ତି ଯେ ମୋ ସହିତ ଏମିତି ହେଇଛି, ଅନେକ ଲୋକମାନେ କହୁଛନ୍ତି ମୋର ପଇସା ନେଲା, ଅନେକ ଲୋକମାନେ ଅନେକ କଥା କହୁଅଛନ୍ତି। ମୁଁ ଏ ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହିଁବି ଯେଉଁମାନେ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ, କାରଣ ଆମେ ଯେତେବେଳେ ପରମେଶ୍ୱରଙ୍କ ଛଡ଼ା ଅନ୍ୟ ବିଷୟକୁ ଯଦି ପ୍ରାଧାନ୍ୟ ଦେଇଥାଉ, ସେହି ସମୟରେ ଆମମାନେ କ'ଣ କରିଥାଉ ତାହା ମଧ୍ୟ ଜାଣିନଥାଉ। ଆଜି ପ୍ରଫେଟ୍ ବାଜିନ୍ଦର ସିଂ ଠିକ୍ ସେଇ ପ୍ରକାର ହେଇଯାଇଅଛନ୍ତି। ପରମେଶ୍ୱର ତାଙ୍କୁ ଉଚ୍ଚା ଉଠାଇଲେ, କିନ୍ତୁ ତାଙ୍କେ ଅନେକ ଏହି ପ୍ରକାର ଭୁଲ ଭାଲ କରି ବସିଅଛନ୍ତି, ଯାହାକୁ ସେ ନିଜେ ମଧ୍ୟ ଭୁଲ ବୋଲି ଗ୍ରହଣ କରିପାରୁନାହାନ୍ତି, ବରଂ ତାହାକୁ ଆସିକି ଡିଫେନ୍ସ କରୁଅଛନ୍ତି। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଫେଟ୍ ବାଜିନ୍ଦର ସିଂଙ୍କୁ ନେଇ, ତାଙ୍କୁ ନେଇ କୌଣସି ମୁଁ ବିରୋଧ କରିବା ପାଇଁ ଆସିନାହିଁ। ଯାହା ବାସ୍ତବରେ ସୋସିଆଲ ମିଡ଼ିଆରେ ଦେଖୁଅଛୁ, ତାହାକୁ ଆଜି ଦିନମାନଙ୍କ ମଧ୍ୟରେ ପଞ୍ଜାବର କୋର୍ଟ ଡିକ୍ଲେୟାର କରିସାରିଅଛି ଯେ ପ୍ରଫେଟ୍ ବାଜିନ୍ଦର ସିଂ ଦୋଷୀ ସାବ୍ୟସ୍ତ ହୋଇସାରିଅଛନ୍ତି। ଏପ୍ରିଲ 9, ଏପ୍ରିଲ 1 ତାରିଖରେ ତାଙ୍କୁ ଦଣ୍ଡର ବିଷୟ ମଧ୍ୟ ରହିଅଛି, ଯେ ପ୍ରକାର ତାଙ୍କୁ ନେଇ କେସ୍ ଚାଲିଅଛି ଆଉ ସେ କେସ୍ରେ ଯେଉଁ ଯେଉଁ ଧାରା ରହିଅଛି, ସେ ଧାରା ଅନୁସାରେ କେତେ ଦିନ ସେ ଜେଲ୍ ରହିବେ, ତାଙ୍କ ସହ କ'ଣ କ'ଣ ସବୁ ସଜା ରହିଅଛି, ସେହି ସମସ୍ତ ବିଷୟ ଏପ୍ରିଲ 1 ତାରିଖରେ ଆନାଉନ୍ସ କରାଯିବ। ଆପଣମାନେ ଯଦି ଏହି ପ୍ରକାର ଖ୍ରୀଷ୍ଟିଆନ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଅଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଅନେକ ଲୋକମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ବେଲ୍ ଆଇକନ୍ ପ୍ରେସ୍ କରୁନାହାନ୍ତି, ଯାହାଦ୍ୱାରା ମୋର ଭିଡ଼ିଓ ସେମାନଙ୍କ ନିକଟକୁ ପହଞ୍ଚି ପାରୁନାହିଁ। ସୋ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ସବୁଦିନ ଭିଡ଼ିଓ ଆସିପାରିବ। କାରଣ ମୁଁ ପ୍ରତ୍ୟେକ ଦିନ ଆମ ଭାରତରେ ଘଟୁଥିବା ତଥା ଅନ୍ୟାନ୍ୟ ଦେଶରେ ଘଟୁଥିବା ଖ୍ରୀଷ୍ଟିଆନ ରିଲେଟେଡ୍ ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ଆଣିବା ପାଇଁ ସଦାବେଳେ ମୁଁ ଚେଷ୍ଟା କରେ। ସୋ ଆପଣମାନେ ଏହି ସମସ୍ତ ବିଷୟକୁ ନେଇ କ'ଣ ଭାବୁଅଛନ୍ତି, ଆପଣଙ୍କର ମତାମତ ଦିଅନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଜଷ୍ଟ ମୁଁ ପ୍ରଫେଟ୍ ବାଜିନ୍ଦର ସିଂଙ୍କ ବିଷୟରେ ଯେକୌଣସି ଘଟଣା ଆମେ ଦେଖିବାକୁ ପାଉଅଛୁ, ସେହି ସମସ୍ତ ବିଷୟକୁ ନେଇ ଆପଣଙ୍କ ସମ୍ମୁଖରେ ଅପଡ଼େଟ୍ ଦେଇଅଛି। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ମଧ୍ୟ କହିବି ଯେ ପ୍ରଫେଟ୍ ବାଜିନ୍ଦର ସିଂ ସେ ଜଣେ ପରମେଶ୍ୱରଙ୍କର ଦାସ। ମୁଁ ତାଙ୍କୁ ସମ୍ମାନ କରେ। ମୋର କୌଣସି ଅଧିକାର ନାହିଁ ତାଙ୍କ ଏଗନେଷ୍ଟ କିମ୍ବା ତାଙ୍କ ବିଷୟରେ କହିବା ପାଇଁ। କିନ୍ତୁ ଯେକୌଣସି ବିଷୟ ଭୁଲ ହେଇଅଛି, ତା ଭୁଲ ବୋଲି କହିବା ଆବଶ୍ୟକ ଅଟେ। ଆଉ ସେଇ ସମସ୍ତ ବିଷୟ ନ୍ୟୁଜ୍ ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ାକରେ ମଧ୍ୟ ଯଦି ଚାଲିଅଛି, ତାହା ବାସ୍ତବରେ ସତ୍ୟ ଅଟେ। ଯେଉଁ କେସ୍ ଗୁଡ଼ିକ ଆଜି ଦିନମାନଙ୍କ ମଧ୍ୟରେ ତାହାଙ୍କ ଉପରେ ଚାଲିଅଛି ବା ଭିଡ଼ିଓ ଗୁଡ଼ିକ ହଉ, ତାହା କୌଣସି ଫେକ୍ ନୁହେଁ। ତ ମନୁଷ୍ୟ ହିସାବରେ ସେ ଭୁଲ କରିଅଛନ୍ତି, ଆମେ ପ୍ରାର୍ଥନା କରିବା ସେ ଯେ ପ୍ରକାର ସେ ସମସ୍ତ ପରିତ୍ୟାଗ କରି ପରମେଶ୍ୱରଙ୍କୁ ସ୍ମରଣ କରିବେ ଆଉ ପରମେଶ୍ୱରଙ୍କ ପାଇଁ ଆଗକୁ ଆହୁରି ବ୍ୟବହାର ହେବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ତ ପ୍ରିୟମାନେ, ଆପଣ ଏ ସମସ୍ତ ବିଷୟକୁ ନେଇ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।